ଗୋଟେ ସ୍ୱାଧୀନତାର ଯେଉଁ ପରିସ୍ଥିତିରେ ଭାରତବର୍ଷର ସ୍ୱାଧୀନତା ହେଲା ଅହିଂସା ଆନ୍ଦୋଳନରେ ଗାନ୍ଧିଜୀଙ୍କ ନେତୃତ୍ୱରେ, 75 ବର୍ଷର ଅତିକ୍ରମ କିଛି କମ୍ କଥା ନୁହେଁ। ଏଇ 75 ବର୍ଷ ଭିତରେ ବିଶ୍ୱର ସମସ୍ତ ଚିନ୍ତାନାୟକ ଭାବୁଥିଲେ ଭାରତ ଭାଗ ଭାଗ ହେଇଯିବ, ଏତେ ଭାଷା, ଏତେ ଜାତି, ଏତେ ସମ୍ପ୍ରଦାୟ, କିନ୍ତୁ ହେଇନି। ଖାଲି ହେଇନି ନୁହେଁ, ସେଇ ସମୟରେ ବିଶ୍ୱରେ ଯେତେ ଦେଶରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇଥିଲା, ସ୍ୱାଧୀନତା ହେଇଥିଲା ଏବଂ ଗଣତନ୍ତ୍ର ହେଇଥିଲା, କେଉଁ ଦେଶରେ ସ୍ୱାଧୀନତା ଓ ଗଣତନ୍ତ୍ର ନାହିଁ। ଅନେକ ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ରକୁ ନେଇକି ବିଶ୍ୱରେ କେହି କେହି ପ୍ରଶ୍ନ କରିପାରନ୍ତି, ଯେମିତି ଇଣ୍ଡିଆ ଟୁଡେ ମଧ୍ୟ କହିଛି। କିନ୍ତୁ ଯେ ଭାରତବର୍ଷ 75 ବର୍ଷ କାଳ ଗୋଟେ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ରହିଛି, ସେଥିରେ କିଛି ଅସୁବିଧା ହେଇନାହିଁ। ଖାଲି ଅସୁବିଧା ହେଇନି, ପ୍ରଗତି ମଧ୍ୟ ହାସଲ କରିଛି। ବିଶ୍ୱର ଅଲମୋଷ୍ଟ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମିରେ ପରିଣତ ହେଇଛି, ମଙ୍ଗଳ ଗ୍ରହକୁ ଯାନ ପଠେଇଛି। ତେଣୁ ଭାରତବର୍ଷର ଉପଲବ୍ଧି ହେଇଛି, କିନ୍ତୁ ମୌଳିକ ଯେଉଁ କଥା ଗଣତନ୍ତ୍ରକୁ ରକ୍ଷା କରିଛି, ଭାରତବର୍ଷର ଏକତାକୁ ରକ୍ଷା କରିଛି। ସମସ୍ତେ କହୁଛନ୍ତି ଭାରତ ଭାଗ ଭାଗ ହେଇଯିବ, ଭାଗ ଭାଗ ହେଇନି, ଏଇଟା କମ୍ ଇଏ ନୁହେଁ। ଏଇ ସଫଳତା ପାଇଁ ମୁଁ ଭାରତବର୍ଷର ସବୁ ନାଗରିକଙ୍କୁ ଯେଉଁମାନେ ଏଇଟା ରକ୍ଷା କରିଛନ୍ତି ସମସ୍ତଙ୍କୁ ସମ୍ମାନ ଜଣାଉଛି, ସମସ୍ତଙ୍କୁ ଶ୍ରଦ୍ଧା ଜଣାଉଛି। ଦେଖନ୍ତୁ ଆଜ୍ଞା, ଗଲେ ଅନେକ ଦିନ ହେଲା ଓଡ଼ିଶାରେ କୋଭିଡ଼ ପରେ ଏବଂ ଯେଭଳି ଭାବରେ ସାମ୍ବାଦିକମାନଙ୍କ ପ୍ରତି ବ୍ୟବହାର କରାଯାଉଛି, ସେ ବିଧାନସଭା ହେଉ, ସେକ୍ରେଟେରିଏଟ୍ ହେଉ, ଏ ତ ଅସମ୍ଭବ କଥା। ମାନେ ମୁଁ ଭାବୁନି ଯେ ଯେଉଁ ରାଜ୍ୟରେ ତାମାନେ କ'ଣ ଇଆଡ଼େ କୁହାହେଉଛି ଟ୍ରାନ୍ସପାରେନ୍ସି, ଏଇଟା ସବୁ ଆମର ଟ୍ରାନ୍ସପାରେନ୍ସି ବାରେ, ଆଉ ଟ୍ରାନ୍ସପାରେନ୍ସିର ବଡ଼ ପ୍ରତୀକ ହେଉଛି ଗଣମାଧ୍ୟମ। ଏବଂ ବୁଝୁନାହାନ୍ତି ସାରା ବିଶ୍ୱରେ ଗଣମାଧ୍ୟମ ମଧ୍ୟ ନେଇକି ମଧ୍ୟ ସାରା ବିଶ୍ୱ ମଧ୍ୟ ଭାରତ ବିଷୟରେ ଚର୍ଚ୍ଚା କରୁଛି, ଗଣମାଧ୍ୟମ ଉପରେ ସଂକୋଚନକୁ ନେଇକି ଚର୍ଚ୍ଚା କରୁଛି, ଏବଂ ଓଡ଼ିଶା ମୁଁ ଖାଉଛି ଏ କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହେଇଗଲାଣି। ତାମାନେ ଏମାନେ ଆକ୍ଚୁଆଲି ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରୁନାହାନ୍ତି। ସବୁ ତଥ୍ୟ ସରକାର ବିଷୟରେ ଗଣମାଧ୍ୟମରେ ଆସୁ, ଲୋକମାନେ ସାମ୍ବାଦିକ ଜାଣନ୍ତୁ, ଏକଥା ଚାହାନ୍ତି ନାହିଁ ସରକାର। ତେଣୁ ତାର ଏକମାତ୍ର ହେଉଛି କୋଭିଡ଼ ଆଳରେ ସାମ୍ବାଦିକଙ୍କୁ ଅଲଗା କରି ରଖିବା।